କାଲି ଗୋଟେ ବଢ଼ିଆ କୋଶ୍ଚିନ୍ଟେ ମୋତେ ଜଣେ ପଚାରିଥିଲେ କି ଆପଣ ବହୁତ ଜିନିଷକୁ ଇଗ୍ନୋର କେମିତି କରିପାରୁଛନ୍ତି, ଆପଣଙ୍କୁ କେହି କିଛି ପଚାରିଲେ ଆପଣ ରିଆକ୍ଟ କାହିଁ କରୁନାହାନ୍ତି, କାହିଁକି ଏକ୍ସପ୍ଲାନେସନ୍ ଦେଉନାହାନ୍ତି ସେ ଜିନିଷର? ମୋତେ ଦରକାର ନାହିଁ, କାହିଁକିନା ପ୍ରତ୍ୟେକ ଜିନିଷ ମୋତେ ଲାଗେ କି କାହିଁକି, କ'ଣ ପାଇଁ, କ'ଣ ପାଇଁ ଏମିତି କଲି। ପ୍ରତ୍ୟେକ ନିଷ୍ପତ୍ତିର ପ୍ରମାଣ ଦେବାର ଦାୟିତ୍ୱଟା ତ ଆମର ନୁହେଁ। ଧୀରେ ଧୀରେ ଆକ୍ଚୁଆଲି ଯଦି ଆମେ ପ୍ରତ୍ୟେକ ଜିନିଷର ଏକ୍ସପ୍ଲାନେସନ୍ ଦେବା ଷ୍ଟାର୍ଟ କରିବା ନା, ଆମ ଶାନ୍ତିଟା ହିଁ ଚୋରି ହେଇଯିବ, କାହିଁକିନା ସବୁ ଜାଗାରେ ଆମେ ଆମକୁ ସାବ୍ୟସ୍ତ କରିବାରେ ଲାଗି ପଡ଼ିବା। ଯେତେବେଳେ ଆପଣଙ୍କୁ କେହି ଭଲ ପାଆନ୍ତି, ସେମାନେ ଆପଣଙ୍କ ପ୍ରତ୍ୟେକ ବାକ୍ୟର ପ୍ରମାଣ ମାଗନ୍ତିନି। ଯଦି ଆପଣ କୌଣସି ସିଚୁଏସନ୍ରେ ଅଛନ୍ତି, ତାହେଲେ ସେ ଜିନିଷର ଏକ୍ସପ୍ଲାନେସନ୍ ମାଗନ୍ତିନି, ବାସ୍ ସାଥ ଦେଇ ଚାଲନ୍ତି। ସେଥିପାଇଁ ଗୋଟେ ମୁହୂର୍ତ୍ତରେ ଏକ୍ସପ୍ଲାନେସନ୍ ଦେବାକୁ ଯେତେବେଳେ ରେଡ଼ି ହେଇଯାଉଛନ୍ତି ନା, ସେତେବେଳେ ନିଜକୁ ପଚାରିବେ, ମୁଁ ଏମାନଙ୍କୁ ବୁଝାଉଛି କି ମୁଁ ନିଜକୁ ସାବ୍ୟସ୍ତ କରୁଛି? କାରଣ ଆପଣଙ୍କ ଶାନ୍ତି ଲୋକଙ୍କ ସ୍ୱୀକୃତି ଉପରେ ନିର୍ଭର କରେନି। କେବେ କେବେ କମ୍ କଥା ବି ଅଧିକ ଶାନ୍ତି ଦେଇଥାଏ। ଆଉ ଆଜି ପୂଜା କରିବା ପୂର୍ବରୁ ରୋଷେଇ କରୁ କି ରୋଷେଇ କରିବା ପରେ ପୂଜା କରୁ, ସେଇଟା ନିଜର ନିଷ୍ପତ୍ତି, କାହିଁକିନା ସିଚୁଏସନ୍ ହିସାବରେ ମଣିଷକୁ କରିବାକୁ ପଡ଼େ। ଯେଉଁମାନେ ସବୁ ଲେଖି ଯାଇଛନ୍ତି କି ଏଇ କାମ ପରେ ଏଇ କାମ କରିବାର ଅଛି, ସେତେବେଳର ସମୟ ସିଚୁଏସନ୍ ଅଲଗା ଥିଲା। ଆଜି ପ୍ରାକ୍ଟିକାଲ ଲାଇଫ୍ରେ ଯାହା ଯେଉଁଟା ସମ୍ଭବ ହେଇପାରୁଛି, ସେଇ ହିସାବରେ ଆମେମାନେ କାମ କରିଚାଲିଛେ। ସୋ ନେକ୍ସଟ ଟାଇମ୍ ଏକ୍ସପ୍ଲାନେସନ୍ ଦେବା ପୂର୍ବରୁ ମୋ କଥାଟାକୁ ନିହାତି ଭାବିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଉ ହଁ, ଏଇ ପ୍ରଡ଼କ୍ଟସ୍ ଯଦି କିଛି ଆପଣଙ୍କୁ କିଚେନରେ ହେଲ୍ପ କରିବ ବୋଲି ଲାଗୁଛି, ତାହେଲେ ଲିଙ୍କ୍ ବୋଲି ଲେଖିଦେବେ, ମୁଁ ଆପଣଙ୍କୁ ପ୍ରଡ଼କ୍ଟର ଲିଙ୍କଟା DM କରିଦେବି। ମୋ ସହିତ ଏମିତି କିଛି ମୁହୂର୍ତ୍ତ ବିତେଇବାକୁ ଚାହୁଁଥିଲେ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି।